Friends, good morning. Liza କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଉ ଏବେ ତ ଟାଇମ୍ ଆସି ହେଇଗଲାଣି 10:30, ବହୁତ ଲେଟ୍ ହେଲାଣି। ତ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରି ପଳେଇ ଆସିଲି। ଏବେ ଖାଇବି, ଖାଇସାରିଲା ପରେ ଯାଇକି ଯେଉଁ କାମ ହେବ। ତ ଦେଖାଉଛି ଆପଣମାନଙ୍କୁ କ'ଣ ଖାଇବାର ହେଇଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଇଏ ହେଉଛି ମୋ ଆଳୁ ପରଟା ଆଉ ଆଚାର। ମୋତେ ଗୋଲ ଗୋଲ ମାନେ ବେଲି ଆସେନି ଯେଉଁ ଆଳୁ ପସେଇକି, ସେଥିପାଇଁ ମୁଁ ଏଇଭଳିଆ କରିଦେଇଛି। ତ ଏବେ ଜଲ୍ଦି ଜଲ୍ଦି ଖାଇଦେଇକି ଯିବି, ତାପରେ ରୋଷେଇ କରିବି। ବହୁତ ସାରା କାମ ଆଜି ଅଛି। ତ ଚାଲନ୍ତୁ, ମୁଁ ଖାଉଛି। ମୁଁ ଏବେ ଖାଉଛି। ସାର୍ ଆକ୍ଚୁଆଲି ଆଜି ଖାଇ ଦେଇଛନ୍ତି। ସକାଳୁ ବହୁତ କାମ ଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ଖାଇସାରିଲା ପରେ ଆଜି ବହୁତ କଥା ଆପଣମାନଙ୍କ ସହ ସେୟାର କରିବି। ଖାଇଦିଏ। ଫ୍ରେଣ୍ଡସ୍, ସାର୍ଙ୍କୁ ମୁଁ କହିଥିଲି ପନିରଟାକୁ କାଟିଦେବା ପାଇଁ। ସାର୍ ଏଇ ସେଇ ସେପ୍ର କାଟିକି ରଖିଛନ୍ତି। ତ ଏବେ ମୋତେ ପଚାରୁଛନ୍ତି ଆଉ କେମିତି କ'ଣ କଟା ହେବ। ତ ସାର୍ ଏବେ ଏଇଭଳିଆ କାଟିକି ରଖିଛନ୍ତି, ଦେଖନ୍ତୁ। ଏ ଭାତ ବସେଇଦେଲି, କାହିଁକିନା ଲେଟ୍ ହେଲାଣି, ତ ଆଗେ ଭାତ ବସେଇ ଦେଇଛି। ଆଉ ଏଠି ଡାଲି ବସେଇ ଦେଇଛି, ଇଏ ସିଟି ମାରୁ। ତ ମୁଁ ଯାଉଛି ଯିବି ସେ ପନିରଟାକୁ କାଟିବି, ତାପରେ ପନିର କରିବା। ଫ୍ରେଣ୍ଡସ୍, ସେଇ ପନିର ନେଇକି ଆସିଲି, ତେବେ କାଟିବା। ଆକ୍ଚୁଆଲି ସାର୍ ସେମିତି ସେପ୍ର କାଟିଥିଲେ, କାହିଁକିନା ସାର୍ ଜାଣିନାହାନ୍ତି କେତିକି ମୋଟା କି ପତଳା କ'ଣ ହେବ, ସେଥିପାଇଁ ସେ ତାଙ୍କର ସେମିତି ସାଇଜ୍ର କାଟିକି ରଖିଦେଇଥିଲେ। ଆଉ ତ ଏବେ କାଟିଦେବା। ଆଉ ଆଜି ତ ଆପଣମାନେ ଜାଣିଥିବେ, ଆଜି ହେଉଛି ବୃଷ ସଂକ୍ରାନ୍ତି। ଆଉ ମାନେ ଆମର ସେଇଟାକୁ ଆମର ସେପଟେ ଉଠା ସଂକ୍ରାନ୍ତି କହନ୍ତି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ମାନେ ପୂର୍ବ ଯେଉଁ ସଂକ୍ରାନ୍ତିର ଭିଡ଼ିଓ ଦେଇଥିଲି, ପଣା ସଂକ୍ରାନ୍ତି, ବିଷୁବ ପଣା ସଂକ୍ରାନ୍ତିର, ତ ସେବେ ଆମର ଆପଣମାନଙ୍କୁ କହିଥିଲି କି ଠେକି ବସାଯାଏ ଏମିତି ବୃନ୍ଦାବତୀଙ୍କ ପାଖରେ। ତ ଆଜି ହେଉଛି ସେ ଯେଉଁ ଠେକି ବସିଥାଏ, ତ ଆଜି ସେ ଠେକିଟା କଢ଼ା ହେଇଯିବ। ତ ଆଜି ପୂଜା ହେଇକି ସେ ଠେକିଟା କାଢ଼ିକି ନେଇକି ପାଣିରେ ପକା ହେଇଯିବ। ତ ସେଥିପାଇଁ ଆମର ଏଇଟାକୁ ତାର ନାଁ ଅଛି କି ଉଠା ସଂକ୍ରାନ୍ତି। ଆଉ ଏଇଟାକୁ ବି ବୃଷ ସଂକ୍ରାନ୍ତି କୁହାଯାଏ। ତ ସମସ୍ତଙ୍କୁ ଏଇ ବୃଷ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ କ'ଣ, ଏଇ ତ ଦେଖିଦେଲି, ଭାତ ବସିଛି ମୋର, ଡାଲି ବି ବସିଛି। ଆଉ ଏବେ ପନିରଟା କାଟିଦେବା, ତାପରେ ଦେଖିବା ଆଉ କ'ଣ କରିବା। ଏଇଭଳିଆ ଆଜି ସକାଳୁ ବହୁତ କାମ, ବହୁତ ମାତ୍ରାର କାମ ହେଇଛି ଆଜି। କଟା ହେଇଗଲା। ତ ଏବେ ତ ଡାଲି ସିଟି ମାରିନି, ତ ମୁଁ ଯାଉଛି ଡ୍ରେସ୍ ପଟା ସଫା କରିଦେଇକି ଆସେ, ତାପରେ ଆକୁ ଛଣା ଛଣି ଚାଲିବ ଆର ପ୍ରିପାରେସନ୍। ଏଠି କଢ଼େଇ ବସେଇ ଦେଇଛି। ପନିର ଛାଣିବିନି ଆକ୍ଚୁଆଲି, କାହିଁକିନା ପୁରା ଡିପ୍ ଫ୍ରାଏ କଲେ ପନିର ମାନେ ଭଲ ଲାଗେନି। ସବୁବେଳେ ଲାଇଟ୍ ଫ୍ରାଏ କରିବେ, ଟିକେ ହାଲକା କରିବେ। ତ ଅଳ୍ପ ତେଲ ମୁଁ ହେଇ ପକେଇଛି, ଖାଲି ବସ୍ ଭାଜିଲା ଟାଇପ୍ର କରିବି। ଏଇଟା ହାଲକା ଫ୍ରାଏ କଲେ ଭଲ। ଡିପ୍ ଫ୍ରାଏ କରିଦେଲେ ଯେତେବେଳେ ତରକାରୀ ପକେଇଦେବେ, ସେମାନେ ଟାଣ ଟାଣ ହେଇକି ଗୋଟେ କେମିତି ରବର ଟାଇପ୍ର ହେଇଯାଇଥିବ। ତ ତାକୁ ଟିକେ ଯେତେ ମାନେ ନରମ କରିକି ଛାଣିଥିବେ, ସେ ସେତେ ସଫ୍ଟ ହେବ, ଖାଇବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ, ତା ଭିତରେ ମୁଁ ମସଲା ପ୍ରିପେୟାର କରୁଛି। କ'ଣ କ'ଣ ମସଲା ନେଉଛି ଦେଖୁଛି ଆପଣମାନଙ୍କୁ। ହାଲକା ଫ୍ରାଏ କରିଛି। ଆଉ ଏଠି ଆଳୁ ଟିକେ ଭାଜୁଛି। ଆଉ ଏଠି ମସଲା ହିଁ ନେଇଯାଇଛି, ପିଆଜ ଗୋଟେ, ଆଉ ଅଦା ରସୁଣ ଟିକେ ଛେଚିକି ନେଇଛି, ଗୋଟେ ଗୁଜୁରାତି ଆଉ ଗୋଲମରିଚ 8-10ଟା, ଆଉ ଏ ଟମାଟୋ। ଆଉ ଟିକେ ସେଇ ତେଲରେ ଏବେ ଆଳୁଟା କାଢ଼ି ସାରିଲା ପରେ ଆକୁ ସବୁ ପକେଇକି ଭାଜିବା ପୁରା ସଫ୍ଟ ହେବା ଯାଏ। ତ ସଫ୍ଟ ହେଇଗଲା ପରେ ତାକୁ କାଢ଼ିକି ଥଣ୍ଡା କରିଦେବା। ତାପରେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସେଇ ତେଲରେ ହେଇ ମସଲା ପାଇଁ ପ୍ରିପେୟାର କରୁଛି। ପିଆଜ ପକେଇଛି, ଆଉ ଟିକେ ଜିରା, ଆଉ ସେ ଗୋଲମରିଚ ଆଉ ଗୁଜୁରାତି। ପିଆଜଟା ଟିକେ ଭାଜି ହେଲେ ସେଥିରେ ଅଦା ରସୁଣ ଛେଚା ପକେଇଦେବା, ଆଉ ଟମାଟୋ ପକେଇବା। ଆଉ ସେଥିରେ ଟିକେ ଲୁଣ ଆଉ ଚିନି ଟିକେ ଆଡ଼୍ କରିଦେବେ, ତ ମସଲାର ଭଲ ଫ୍ଲେଭର ଆସିବ। ଆଉ ତ ଚାଲନ୍ତୁ କରିବା। ଏଠି ଏଇ ତରକାରୀ ପ୍ରିପାରେସନ୍ ଚାଲିଛି। ବାସ୍ ତେଲରେ ସେ ମସଲା ଦେଇଛି, ଆଉ ଟିକେ ତେଜପତ୍ର ଆଉ ଯେଉଁ ଡାଲଚିନି ପକେଇଛି, ଆଉ ଟିକେ ଏବେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏବେ ଟିକେ ଗରମ ମସଲା ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ବାସ୍, ଆଉ କିଛି ମସଲା ପଡ଼ିବନି। ଦେନ୍ ଟେଷ୍ଟ ୱାଇଜ୍ ସଲ୍ଟ ମାନେ ଲୁଣ।
ହେଇ କଷି ହେଇଗଲାଣି। ଏଟା ତ ଅଳ୍ପ ଟାଇମ୍ କଷା ହବ, କାହିଁକିନା ଆମେ ତ ତେଲରେ ଭାଜି ଦେଇଥିଲେ ଫାଷ୍ଟ। ତ କଷି ହେଇଗଲାଣି, ଏବେ ସେଥିରେ ପକେଇଦେବା। ମୁଁ ସବୁ ପକେଇ ଦେଇଛି ଟିକେ ଗରମ ମସଲା ଆଉ ଲଙ୍କାଗୁଣ୍ଡ, ବାସ୍ ଏତିକି। ଲୁଣ ପକେଇନି, ଟିକେ ଲୁଣ ପକେଇଛି। ପନିର ଆଳୁ ପକେଇ ସାରିଲା ପରେ ପକେଇବା। ଦେଖୁଛି ମୋ ହାଲତ ଦେଖନ୍ତୁ, ମୁଁ ପୁରା ଝାଳ ନାଳ ହେଇକି କେମିତି ହେଇଗଲିଣି। ବହୁତ ଗରମ ହେଉଛି ଆକ୍ଚୁଆଲି। ଆଉ ଆଜି ବେଶୀ କିଛି ଆଇଟମ୍ ହେବନି, ତ କହିଥିଲି ଖାଲି ଭାତ ଡାଲି ତ ହେଇଯାଇଛି। ଆଉ ଏବେ ପନିର ତରକାରୀ ଆଉ 10 ମିନିଟ୍ ଖଣ୍ଡେ ଲାଗିବ, ହେଇଯିବ। ତାପରେ ଟିକେ କାକୁଡ଼ି କାଟିଦେବା, ସାଲାଡ଼ ବନେଇଦେବା, ବାସ୍ ଏତିକି। ଗରମରେ ଆଉ କିଛି କରିହେବନି। ତ ମୁଁ ଟିକେ ଯାଏ, ଡାଲିଟା ଆକ୍ଚୁଆଲି ଯାଇକି ଫୁଟେଇନି, ତ ଟିକେ ଯାଉଛି ଡାଲିଟା ଫୁଟେଇଦେବି। ତ ଫ୍ରେଣ୍ଡସ୍, ମୁଁ ଶୋଇକି ଉଠି ସାରିଲିଣି। ଆଜି ଟିକେ ଜଲ୍ଦି ଉଠି ଯାଇଛି। ଦେଖାଉଛି କ'ଣ ପାଇଁ ମୁଁ ଜଲ୍ଦି ଉଠିଛି। ଦେଖନ୍ତୁ, ଏଇଠି ଗୋଟେ ପ୍ରେସର ବସେଇଦେଲିଣି। ତ ଏଠି ଚାଉଳ ନେଇଛି, ତ ଗେସ୍ କରିପାରୁଥିବେ କ'ଣ ହେବ। ତ ଖିରି ବନେଇବା। ଆଉ କ'ଣ ପାଇଁ ଖିରି ବନାଉଛି ଆପଣଙ୍କୁ ମୋ ଭିଡ଼ିଓ ଏଣ୍ଡରେ କହିବି। ଆକ୍ଚୁଆଲି ଆପଣମାନଙ୍କୁ ତ ଆଗରୁ ରେସିପି ଦେଇଦେଇଛି, ତ ଆଉ ରେସିପି କହୁନି, ତ ମୁଁ ଏବେ ଡାଇରେକ୍ଟ କରୁଛି। ଆଉ ଏବେ ତ ଏଥିରେ ଘିଅ ପଡ଼ିବ, ଦେଶୀ ଘିଅ, ତାପରେ ଚିନି ପଡ଼ିବ। ତ ମେଲ୍ଟ ହେଲେ ଯାଇକି ଚାଉଳ ଭାଜିବା। ତ ମୁଁ କରୁଛି। ଦେଖନ୍ତୁ କେତେ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଚାଉଳ ସିଟି ମାରି ସାରିଲାଣି। ଟିକେ ପାଣି ରଖିଦେଇଛି, କାହିଁକିନା ନହେଲେ ଅସୁବିଧା ହେବ। କେତେ କଲର୍ ଦେଖାହେଉଛି। ଏଠି ହେଇ ଚା ବସିଗଲାଣି ଆମର। ତ ଏଠି ଅମୁଲ ଗୋଳେଇ ଦେଇଛି। ତାପରେ ଢାଳିବା ସେ ଚାଉଳ ଯେଉଁ ପ୍ରେସରରେ ସିଟି କରି ମାରିକି ରଖିଛେ, ତ ସେଇଟା ପକେଇବା। ଖିରି ମୋର ହେଇଗଲାଣି। ତ ଏବେ ହେଇ ଚା ଟିକେ ପିଇଦେବା। ମୁଁ ରେଡ଼ି ହେଇଗଲି। ତ ଆମେ ଯାଉଛୁ ଏଠିକି, ଗୋଟେ ଯାତ୍ରା ନା କ'ଣ ଏମିତି ଗୋଟେ ହେଉଛି, କାଲି ଅଙ୍କଲ କହୁଥିଲେ। ତ ଆମେ ଯାଉଛୁ ଦେଖିବା ପାଇଁ ସେଠିକି। ତ ଆପଣମାନଙ୍କୁ ନେଇକି ଯାଉଛି, ଆପଣ ବି ଦେଖିବେ କ'ଣ ସେଠି ହେଉଛି। ସବୁଆଡ଼େ ପତାକା ଲାଗିଯାଇଛି, ଲାଇଟ୍ ଲାଗିଯାଇଛି। ତ ଗଲେ ଜଣାପଡ଼ିବ କ'ଣ ହେଉଛି।
ଶ୍ରୀ ଶ୍ରୀ ଲକ୍ଷ୍ମୀ ଯାତ୍ରା ଆଜି ଦ୍ୱିତୀୟ ଦିବସରେ ହିଞ୍ଜିଳିକାଟୁ ସିନେମା ହଲ୍ ଛକ ତରଫରୁ। ନାହିଁ, ଟ୍ରାଫିକ ଜାମ୍ ହଉଛି ରାସ୍ତା ଉପରେ ଗାଡ଼ି।
ସ୍କୁଲ।
ସିଆଡ଼େ ବୁଲିକି ଦେଖିଦିଅ।
ଫାଇନାଲି ଆମେ ଯାତ୍ରାରୁ ଫେରି ଆସିଲୁ। ଦେଖିଥିବେ କେତେ ସାରା ଗହଳି ସେଠି ହେଇଥିଲା। ଆକ୍ଚୁଆଲି ଯୋଉ ମାନେ ନୃସିଂହ ଠାକୁର ସେଠି ଯୋଉ ମନ୍ଦିର ଦେଖେଇଥିଲି, ତାଙ୍କର କାଲି ଜନ୍ମଦିନ ଥିଲା, ତ ସେଇଥିପାଇଁ ଏ ଯାତ୍ରାଟା ହଉଛି। 3 ଦିନ ହବ। କାଲି ହେଇଛି, ଆମେ ଜାଣିନଥିଲୁ, ଆଉ ଆଜି ଆଉ ନେକ୍ସଟ କାଲି ହବ। ତ ବହୁତ ଗହଳି ହେଇଛି, ବହୁତ ଲୋକ ଆସିଥିଲେ। ଆଉ ସେଠି ପ୍ରସାଦ ଦିଆ ହଉଥିଲା ଦି ତିନିଟା ଜାଗାରେ, ଏମିତି ନୀତି ଆଉ ବାଦାମ ସେକ୍ ଦିଆ ହଉଥିଲା, ଆଇସ୍କ୍ରିମ ଦିଆ ହଉଥିଲା, ଆଉ କ'ଣ ସୁପ୍ ଦିଆ ହଉଥିଲା। ଏମିତି କେତେଟା ଜାଗାରେ କେତେ ମାନେ ସବୁ ଲୋକମାନେ ଆରେଞ୍ଜ କରିକି ଦଉଥିଲେ। ଆଉ ବହୁତ ଭଲ ଲାଗିଲା, କାହିଁକିନା ଆମେ ଗୋଟେ ନୂଆ ଜିନିଷ ଦେଖିଲୁ। ଆଉ ସବୁ ଠାକୁରଙ୍କର, ମାନେ ସବୁ ଠାକୁର ଯଦିଓ ନାହିଁ, ବହୁତ କିଛି ଠାକୁରଙ୍କର ସବୁ ଭେଷ ସେଠି ଥିଲେ। ମାନେ ଅର୍ଜୁନଙ୍କର ଥିଲା, ଆଉ ଜଗନ୍ନାଥଙ୍କର ଥିଲା, ଶିବ ପାର୍ବତୀଙ୍କର ଥିଲା, ଏମିତି ସବୁ ଥିଲା। ମୁଁ କିଛି ଭିଡ଼ିଓ ତ କରିଛି, ପକେଇଛି, ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ କେମିତି କ'ଣ ସେ ଯାତ୍ରାଟି ହଉଥିଲା। ଆଉ ବହୁତ ଗହଳି ହେଇଛି। ହଁ, ଆଜି ବି ସେଠି ମାନେ ବାଣ ପ୍ରତିଯୋଗିତା ହବ। କାଲି ହେଇଛି, ଅଳ୍ପ ହେଇଛି, ଆଉ ଆଜି ପୁରା କମ୍ପିଟିସନ ସେଠି ଚାଲିବ ରାତି 12ଟା ଯାକେ। ତ ମୁଁ ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବି, ତ ଆଉ ଆଗକୁ ତ ଭିଡ଼ିଓ ନେବିନି। ତ ଯଦି ହବ ମୁଁ ଭିଡ଼ିଓ କରିଥିବି, ତ କାଲିର ବ୍ଲଗରେ ପକେଇବି। ତ ଭାବୁଛି ଏଇଠି ବ୍ଲଗଟିକୁ ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ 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 ଭିଡ଼ିଓରେ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଆଉ ଆପଣମାନଙ୍କୁ କହିନି ଆଜି ଖିରି ମୁଁ କାହିଁକି ବନେଇଛି। ଆକ୍ଚୁଆଲି କାଲିରୁ ଆଜି ଭିତରେ ମୋର 20 ଜଣ ସବସ୍କ୍ରାଇବର ବଢ଼ିଯାଇଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି। ସେଥିପାଇଁ ଆଜି ଟିକେ ଖୁସିରେ ଖିରି ବନେଇଦେଲି। ଆଉ ଆଜି ବି ସଂକ୍ରାନ୍ତି ଥିଲା, ବୃଷ ସଂକ୍ରାନ୍ତି, ଆଉ ସାର୍ଙ୍କୁ ବି ସେଦିନ ଖିରି ଭଲ ଲାଗିଥିଲା, ତ ସବୁ ଖୁସିରେ ଆଜି ଖିରି ବନେଇଦେଲି। ଆଉ ବାସ୍ ଫ୍ରେଣ୍ଡସ୍, ବ୍ଲଗ୍ ତ ଏଣ୍ଡ କରିଦେଇଥିଲି, ବଟ୍ କିଛି କହିବା ପାଇଁ ମନେ ପଡ଼ିଲା, ତ ସେଥିପାଇଁ ଆସିଲି। ମନେ ନାହିଁ ଆକ୍ଚୁଆଲି, ମୁଁ କାଲିଠୁ ଭାବିଥିଲି କିଛି କହିବା ପାଇଁ, ତ ସେଥିପାଇଁକା ମୁଁ କହୁଛି। ଆଉ ଏଇଟା ମୁଁ ହିନ୍ଦୀରେ କହୁଛି, କାହିଁକିନା ଯିଏ ବି ମୋତେ ଏଇ କମେଣ୍ଟ କରିଥିଲେ ସେ ଆଉଟ୍ ଅଫ୍ ଓଡ଼ିଶାର ଥିଲେ, ସେ ଓଡ଼ିଆ ଜାଣିପାରନ୍ତିନି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ହିନ୍ଦୀରେ କହୁଛି। मेरे एक यूट्यूब के फ्रेंड है आकाश उगाले, उन्होंने मुझे प्रीवियस वीडियो में कमेंट किया था कि हिंदी में बोलने के लिए, मगर मेरी तो ये ओडिया चैनल है, आप लोगों को मालूम है। मैं अगर हिंदी में बोलूँ तो सब लोगों को समझ नहीं आएगी, इसलिए मैं ओडिया में बोलती हूँ। जब मेरा चैनल ग्रो हो जाएगा, सब्सक्राइबर बढ़ जाएगा, तो मैं चाहूँगी हिंदी में बोलने के लिए। उन्होंने मुझे बोला अगर मैं हिंदी में बोलूँ तो ऑल इंडिया के लोग मुझे देखेंगे और मुझे फॉलो करेंगे, मगर मैं उड़िया में बोलती हूँ तो सिर्फ उड़ीसा के लोग मुझे देखते हैं, इसलिए मुझे उन्होंने बोला कि हिंदी में बोलने के लिए। तो thank you for your suggestion and support. बोलना चाहूँगी आकाश उगाले, आप मुझे ऐसे ही सपोर्ट करते रहिए और जब मेरा सब्सक्राइबर बढ़ जाएगा, मेरा चैनल ग्रो हो जाएगा, तब मैं हिंदी में बोलूँगी और मेरा जो उड़ीसा की जो कल्चर है उसे बहुत आगे लेके जाऊँगी। Because मैं उड़िया में बोलती हूँ तो सिर्फ उड़ीसा के लोग मुझे देखते हैं। जब मैं हिंदी में बोलूँगी, ऑल ओवर इंडिया के लोग मुझे देखेंगे और हमारे उड़ीसा के जो कल्चर है उसके बारे में लोगों जानेंगे। तो ये मेरा फ़र्ज़ है। तो thank you, ऐसे ही सपोर्ट करते रहिए, मेरे सब्सक्राइबर को बढ़ाते रहिए। Thank you.